କ୍ରିକେଟ ଦୁନିଆରେ ନୂଆ ଯୁଗ ସୃଷ୍ଟି କରିଥିବା ଆଇପିଏଲ୍ ଏମିତି ମହଙ୍ଗା ଖେଳାଳି ରହିଛନ୍ତି, ଯାହାଙ୍କୁ ଫ୍ରାଞ୍ଚାଇଜ୍ ମାନେ କୋଟି କୋଟି ଟଙ୍କାରେ ଅକ୍ସନ ଡାକନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେ ଖେଳାଳିମାନେ। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ରେ ସର୍ବାଧିକ 5ଟି ଖେଳାଳିଙ୍କୁ ରଖିବା ପାଇଁ ଅନୁମତି ଦିଆଯାଇଥାଏ, ଯାହାକି ପ୍ଲେୟାର ପ୍ରି ନିଲାମ ବଜାୟ ରଖି କିମ୍ବା ନିଲାମ ପ୍ରକ୍ରିୟା ସମୟରେ ଏକ ରାଇଟ୍ ଟୁ ମ୍ୟାଚ୍ ବିକଳ୍ପ ବ୍ୟବହାର କରାଯାଇଥାଏ। ଏ ଦଳ ସର୍ବାଧିକ 3ଟି କ୍ୟାପ୍ଟେନ୍ ଭାରତୀୟ ଖେଳାଳି, 2ଟି ବିଦେଶୀ ଖେଳାଳି ଓ 2 ଜଣ ଅଣସଂଗଠିତ ଭାରତୀୟ ଖେଳାଳି ହୋଇପାରନ୍ତି। ଏଠାରେ 5ଟି ମୋଷ୍ଟ ଏକ୍ସପେନସିଭ ଖେଳାଳି କଥା ଆମେ କହୁଛୁ। ବିରାଟ କୋହଲି, 17 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବିରାଟ କୋହଲିକୁ କିଣିଛି। ରେକର୍ଡ ଭାଙ୍ଗିବା ଏବଂ ସମସ୍ତ ପ୍ରକାର ଖେଳ, ଘରୋଇ ହେଉ କି ବାହାରେ ହେଉ, ଦଳକୁ ଆଗେଇ ନେବା ପାଇଁ ସେ ସବୁବେଳେ ପ୍ରସ୍ତୁତ। ସେ ଏହି ଆରସିବି ଦଳ ପାଇଁ ଅମୂଲ୍ୟ ଏବଂ ଲିଗ୍ର ସବୁଠୁ ଦାମୀ ଖେଳାଳି ଅଟନ୍ତି। ତାଙ୍କର ଅଧିନାୟକତ୍ୱ ଏବଂ ଚମତ୍କାର ବ୍ୟାଟିଂ ପ୍ରଭୃତି ଅର୍ଥ ନୁହେଁ ଯେ ତାଙ୍କୁ ରଖିବା ପାଇଁ ଆରସିବି ତରଫରୁ ଦିଆଯାଇଥିବା 17 କୋଟି ଖୁବ୍ ଭଲ ବ୍ୟୟ କରାଯାଇଛି। ରୋହିତ ଶର୍ମା, 15 କୋଟିରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣିଛି। ରୋହିତ ଶର୍ମା ବୋଧହୁଏ ଦୁନିଆରେ ସବୁଠୁ ବିପଜ୍ଜନକ ସୀମିତ ଓଭରରେ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଫ୍ରାଞ୍ଚାଇଜ୍ ଦ୍ୱାରା ରଖାଯାଇଥିବା ସବୁଠାରୁ ମହଙ୍ଗା ଖେଳାଳି ହିଟମ୍ୟାନ୍ ଅଟନ୍ତି। ତାଙ୍କର 3 ଓଡିଆଇ ଦ୍ୱିଶତକ ଏହାର ଏକ ପ୍ରମାଣ। ଏକ ଆନ୍ତର୍ଜାତିକ ବର୍ଷକୁ ଆସୁଛି, ଯେଉଁଠାରେ ସେ ଟେଷ୍ଟ ଓ ଓଡିଆଇରେ 50ରୁ ଅଧିକ ଏବଂ ଟି20ରେ 24ରୁ ଅଧିକ ହୋଇଥିଲେ ମଧ୍ୟ ଏମ୍ଆଇରେ 3ଟି ଟ୍ରଫି ଏକ ରେକର୍ଡ କରିନେଇଥିଲେ। କୋହଲିଙ୍କ ଅନୁପସ୍ଥିତିରେ ଭାରତକୁ ମଧ୍ୟ ଅଧିନାୟକ ଦେଇଥିଲେ। MS Dhoni ଟୁର୍ଣ୍ଣାମେଣ୍ଟକୁ ଫେରିବା ପରେ ସିଏସ୍କେର ବ୍ୟବସାୟର ପ୍ରଥମ କ୍ରମରେ ଥିବା ଏକ ବୃହତ 15 କୋଟି ପାଇଁ ସେମାନେ ଅଧିନାୟକତ୍ୱ ଦସ୍ତଖତ କରିଥିଲେ। ଗତ ଟୁର୍ଣ୍ଣାମେଣ୍ଟରେ 290 ରନ୍ ଏବଂ 13ଟି ବରଖାସ୍ତ ଏକ ବଡ଼ ପ୍ରତ୍ୟାବର୍ତ୍ତନ ନୁହେଁ, କିନ୍ତୁ ତାଙ୍କ ଦଳ ଫାଇନାଲରେ ପ୍ରବେଶ କରିଛି। ଆନ୍ତର୍ଜାତିକ ଧଳା ବଲ୍ କ୍ରିକେଟରେ ତାଙ୍କର ଏକ ଚମତ୍କାର ବର୍ଷ ଥିଲା ଏବଂ ସିଏସ୍କେ ଆଶା କରିବା ଯେ ସେ ଫର୍ମରେ ତାଙ୍କର ନମ୍ବର ଏକ ଅତ୍ୟଧିକ ଅନଡେଟେଡ୍ ୱିକେଟ୍ ରଖିବା କୌଶଳ ନୂତନ ସିଜନରେ 3 ନମ୍ବର ଖୋଜୁଥିବା ବେଳେ ବହନ କରିବ। ଡେଭିଡ ୱାର୍ନର, ସନରାଇଜର୍ସ ହାଇଦ୍ରାବାଦ। ଯଦିଓ ଆଇପିଏଲ୍ 2018 ପାଇଁ ଏସ୍ଆର୍ଏଚ୍ରେ ଡେଭିଡ ୱାର୍ନର ରଖାଯାଇଥିଲା, ବଲ୍ ଟ୍ୟାମ୍ପରିଂ ଉପରେ ଏକ ବର୍ଷ ପ୍ରତିବନ୍ଧକ ହେତୁ ଏର ସଂସ୍କରଣ ସ୍ଥାନ ପାଇନଥିଲା। ତାଙ୍କୁ ପୁଣି ଥରେ 12 କୋଟି ଦରମା ସହିତ ସନରାଇଜର୍ସ ରଖିଛି। ଡେଭିଡ ୱାର୍ନର ସ୍ପଷ୍ଟ ଭାବେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ରଖାଯାଇଥିବା ସର୍ବାଧିକ ବେତନପ୍ରାପ୍ତ ଓପନର ଅଟନ୍ତି ଏବଂ ସନରାଇଜର୍ସ ଆଶା କରିବେ ଯେ ସେ ଏହି ପ୍ରତିବନ୍ଧକକୁ ଫେରିବା ସମୟରେ ଏକ ଚମତ୍କାର ପ୍ରଦର୍ଶନ ସହିତ ଦଳକୁ ଫେରସ୍ତ କରିବେ। ଆଇସିସି କ୍ରିକେଟ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଜାତୀୟ ଦଳ ଦାବି କରିବା ପୂର୍ବରୁ ଭାରତୀୟ ଲିଗ୍ର ପ୍ରଥମ କିମ୍ବା ବୋଧହୁଏ ଏକମାତ୍ର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ହେବ ବୋଲି ୱାର୍ନରଙ୍କ ପାଇଁ ଆଇପିଏଲ୍ 2020 ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ବେନ୍ ଷ୍ଟୋକ୍ସ, ଗତ ଆଇପିଏଲ୍ ନିଲାମରେ ବେନ୍ ଷ୍ଟୋକ୍ସ ବିଦେଶରେ ସବୁଠୁ ମହଙ୍ଗା ଖେଳାଳି ଥିଲେ। ଯଦିଓ ଆଇପିଏଲ୍ 2018ରେ ତାଙ୍କ ପ୍ରଦର୍ଶନ ଆଇପିଏଲ୍ର ପୂର୍ବ ସଂସ୍କରଣରେ ସ୍ଥିର କରିଥିବା ମାନଙ୍କ ସହିତ ସମାନ ନଥିଲା, ରାଜସ୍ଥାନ ରୟାଲ୍ସ ତାଙ୍କୁ ଆଇପିଏଲ୍ 2019 ପାଇଁ ସମାନ ଦରମା ସହିତ ଦଳକୁ ରଖିଥିଲେ। ନ୍ୟୁଜିଲାଣ୍ଡ ଜନ୍ମିତ ଇଂଲଣ୍ଡ କ୍ରିକେଟ ବେନ୍ ଷ୍ଟୋକ୍ସ ଏକ ବିନାଶକାରୀ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ ପ୍ରଭାବଶାଳୀ ଦ୍ରୁତ ବୋଲର। ଆଇପିଏଲ୍ 13ତମ ସିଜନ 19 ସେପ୍ଟେମ୍ବର ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଗତ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ରବିବାର ବଦଳରେ ମଙ୍ଗଳବାର କରାଯିବ ଚଳିତ ବର୍ଷ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ କରୋନା କାରଣରୁ ୟୁଏଇରେ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।